26 ବର୍ଷ ପରେ ଇତିହାସ କଡ଼ ଲେଉଟେଇଛି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଗୁରୁବାର ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଦୁଇ ବିଧାୟକ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ସନାତନଙ୍କୁ ନେଇ ଏତେ ବେଶୀ ଚର୍ଚ୍ଚା ନଥିଲା ବେଳେ ଅରବିନ୍ଦଙ୍କୁ ନେଇ କିନ୍ତୁ ପାର୍କରୁ ପାର୍ଲର ସବୁଠି ଆଲୋଚନା। ଆଉ ଏତେ ଚର୍ଚ୍ଚାର ମୂଳ କାରଣ ଅରବିନ୍ଦ ହେଉଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ। ଅରବିନ୍ଦଙ୍କ ନିଲମ୍ବନ 26 ବର୍ଷ ତଳର ଇତିହାସ ପୃଷ୍ଠାକୁ ପୁଣି ଖୋଲି ଦେଇଛି। ଏବେ ପୁଅ ଅରବିନ୍ଦଙ୍କୁ ନିଲମ୍ବିତ କରିଥିବା ନବୀନ 26 ବର୍ଷ ତଳେ ଅରବିନ୍ଦଙ୍କ ବାପା ବିଜୟଙ୍କୁ ଦଳରୁ ବିଦା କରିବା ସହ ଅତି ଚତୁର ଢଙ୍ଗରେ ତାଙ୍କ ଟିକେଟ କାଟି ଦେଇଥିଲେ। ଲଗାତାର ଚାରିଥର ଜିତି ପାଟକୁରାର ନିର୍ବିବାଦୀୟ ନେତା ହୋଇଯାଇଥିବା ବିଜୟ ମହାପାତ୍ର କିନ୍ତୁ ସେହି 2000 ମସିହା ପରଠାରୁ ଆଉ ଥରଟିଏ ହେଲେ ବି ଜିତି ପାରୁନାହାନ୍ତି। ଇତିହାସ ବହି ଯଦି ଖୋଲିବା, ତେବେ ସେଦିନ କ'ଣ ଘଟିଥିଲା ତାହା ସ୍ପଷ୍ଟ ହେବ। 2000 ମସିହା ବିଧାନସଭା ନିର୍ବାଚନ, ନବୀନ ଥାନ୍ତି ବିଜୁ ଜନତା ଦଳର ସଭାପତି। ନବୀନଙ୍କୁ ବୁଝାଇ ସୁଝାଇ ଦିଲ୍ଲୀରୁ ଆଣି ସଭାପତି କରାଇଥିବା ବିଜୟ ଥାନ୍ତି ଦଳର ରାଜନୈତିକ ବ୍ୟାପାର କମିଟି ଅଧ୍ୟକ୍ଷ। ନାଁକୁ ନବୀନ ସଭାପତି ଥିବାବେଳେ ସବୁ ବୁଝୁଥାନ୍ତି ବିଜୟ। କାହାକୁ ଟିକେଟ ଦିଆଯିବ, କାହାର ଟିକେଟ କଟିବ, ଟିକିନିଖି ସବୁ ବିଜୟ ବୁଝୁଥାନ୍ତି। ସମସ୍ତଙ୍କୁ ଟିକେଟ ବଣ୍ଟାବଣ୍ଟି କାମ ସରିବା ପରେ ନିଜେ ପାଟକୁରାରୁ ଲଢ଼ିବା ପାଇଁ ସଜବାଜ ହେଲେ ବିଜୟ। ନାମାଙ୍କନ ପତ୍ର ଦାଖଲ କଲେ। ହେଲେ ଶେଷ ମୁହୂର୍ତ୍ତରେ ବିଜୟଙ୍କ ବଦଳରେ ଅତନୁ ସବ୍ୟସାଚୀ ନାୟକଙ୍କୁ ଦଳୀୟ ଟିକେଟ ଦେଇଦେଲେ ନବୀନ। ଦଳୀୟ ଟିକେଟ ପାଇଁ ଫର୍ମ ଏ ଓ ବି ନଥିବାରୁ ବିଜୟଙ୍କ ନାମାଙ୍କନକୁ ନାକଚ କରିଦେଲେ ରିଟର୍ଣ୍ଣିଂ ଅଫିସର ମଦନ ମୋହନ ଦେଓ। ବିଜେଡି ପ୍ରାର୍ଥୀ ଭାବେ ଅତନୁଙ୍କ ପ୍ରାର୍ଥୀପତ୍ର କାୟମ ରହିଥିବା ବେଳେ ବିଜୟଙ୍କ ନାମାଙ୍କନ ନାକଚ ହୋଇଯାଇଥିଲା। ଦଳୀୟ ପ୍ରାର୍ଥୀ ହେବା ନେଇ କୌଣସି ସନ୍ଦେହ ନଥିବାରୁ ସ୍ୱାଧୀନ ଭାବେ ଲଢ଼ିବାକୁ ବି ନାମାଙ୍କନ କରିନଥିଲେ ବିଜୟ। ନବୀନଙ୍କ ଶେଷ ମୁହୂର୍ତ୍ତର ଗୋଟି ଚାଳନା ପାଇଁ ନିର୍ବାଚନ ଲଢ଼େଇରୁ ବାଦ୍ ପଡ଼ିଲେ ବିଜୟ। ବିଜୟଙ୍କ ଟିକେଟ କଟିବା ନେଇ ପ୍ରଚାର ହୋଇଯିବା ପରେ କେନ୍ଦ୍ରାପଡ଼ାରେ ନିଆଁ ଜଳିଥିଲା। ବିଜୟଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା, କେନ୍ଦ୍ରାପଡ଼ା ସହର ଏବଂ ପାଟକୁରାରେ 144 ଧାରା ଜାରି କରାଯାଇଥିଲା। ବିଜୟଙ୍କ ଟିକେଟ କାଟିବା ସହ ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରିଦେଲେ ନବୀନ। ଅପମାନିତ ବିଜୟ ଉଭୟ ଟିକେଟ ଏବଂ ଦଳ ହରାଇବା ପରେ କ୍ଷୋଭର ସହ କହିଥିଲେ, ତାଙ୍କୁ ନବୀନ ଦଳରୁ ବିଦା କରିଛନ୍ତି, ସେ ନବୀନଙ୍କୁ ରାଜନୀତିରୁ ବିଦା କରିଦେବେ। ଅନ୍ୟପକ୍ଷରେ ଟିକେଟ ହରାଇବା ଏବଂ ନିର୍ବାଚନ ଦୌଡ଼ରୁ ବାଦ୍ ପଡ଼ିବା ପରେ ଶେଷକୁ ନିରୁପାୟ ବିଜୟ ତୃଣମୂଳ କଂଗ୍ରେସରୁ ଛିଡ଼ା ହୋଇଥିବା ତ୍ରିଲୋଚନ ବେହେରାଙ୍କୁ ସମର୍ଥନ ଘୋଷଣା କଲେ ଏବଂ ତ୍ରିଲୋଚନ ଅତନୁଙ୍କୁ ହରାଇ ପାଟକୁରାରେ ବିଜୟ ମୁକୁଟ ପିନ୍ଧିଲେ। 26 ବର୍ଷ ତଳର ଏ ଘଟଣା। ସେହିଦିନଠାରୁ ବିଜୟ ଆଉ ବିଧାନସଭା ଆସିପାରି ନାହାନ୍ତି। 1980ରୁ 2000 ମସିହା ପର୍ଯ୍ୟନ୍ତ 20 ବର୍ଷ କାଳ ପାଟକୁରାରୁ ଜିତି ଆସିଥିବା ବିଜୟ ଆଉ କେବେ ବିଜୟ ମୁକୁଟ ପିନ୍ଧିପାରି ନାହାନ୍ତି। ବିଜୟଙ୍କୁ ବିଧାନସଭା ଆସିବାରେ ରୋକ ଲଗାଇ ଦେଇଛନ୍ତି ନବୀନ। ହେଲେ ନବୀନଙ୍କୁ କିନ୍ତୁ ରାଜନୀତିରୁ ବିଦା କରିପାରିନାହାନ୍ତି ବିଜୟ। 26 ବର୍ଷ ତଳେ ବିଜୟଙ୍କ ସହ ଘଟିଥିବା ଘଟଣା ଆଜି ପୁଅ ଅରବିନ୍ଦଙ୍କ ସହ ପୁନରାବୃତ୍ତି ଘଟିଛି। ବିଜୟଙ୍କୁ ଦୂରେଇ ରଖିଥିବା ନବୀନ 2024ରେ ଅରବିନ୍ଦଙ୍କୁ ଦଳରେ ସାମିଲ କରି ଟିକେଟ ଦେଇଥିଲେ। ଅରବିନ୍ଦ ଜିତିଲେ ଏବଂ ବିଧାୟକ ହେଲେ, କିନ୍ତୁ ବାପା ପରି ପୁଅକୁ ବି ଦଳରୁ ଦୂରେଇ ଦେଲେ ନବୀନ। Bureau report, OTV.